ବନ୍ଦେ ପୁରୁଷୋତ୍ତମ। ସଂସାର ସୁନ୍ଦରୀ ସୁନ୍ଦର ହୁଏ ରମଣୀର ଗୁଣେ। ଏଇଟା ଆପଣ ଜାଣିଛନ୍ତି, ମୁଁ ଜାଣିଛି, ସାରା ଦୁନିଆ ବି ଜାଣିଛନ୍ତି। ଆହୁରି ମଧ୍ୟ ବଡ଼ ଲୋକମାନେ କହିଯାଇଛନ୍ତି, ପୁରାଣ ପୋଥିରେ ଲେଖାଯାଇଛି, ନାରୀ ହେଉଛି ସୃଷ୍ଟିକାରିଣୀ ଆଉ ନାରୀ ହେଉଛି ସଂହାରକାରିଣୀ। ଏ ଧରଣୀ ମା, ଧରଣୀ ମା ପୃଥିବୀରେ ଫଳଟିଏ ପଡ଼ିଲେ ତା'ର ବୀଜ ଅଙ୍କୁରିତ ହୁଏ, ତା ଦେହରୁ ଫଳ ହୁଏ। ସେଇ ଫଳକୁ ଖାଇ ଆମେ ଉଦର ପୁରାନ୍ତି ଆଉ ବଂଶଟି ଧୀରେ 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 ଆଗକୁ ମାଡ଼ି ଚାଲେ। କହିବାର କଥା ହେଉଛି, ଆଜି ଗୋଟେ ଦେଖିଲି ଗୋଟେ ଭିଡ଼ିଓରେ ସେ ଝିଅଟି ଏମିତି ଭାବରେ ସିଏ ସେ ଭିଡ଼ିଓଟିକୁ ପୋଷ୍ଟ କରିଛି। ସେ ଭିଡ଼ିଓଟିକି ମୁଁ ଆପଣଙ୍କୁ ଦେଖାଇବା ପାଇଁ ମୋତେ ଲଜ୍ଜା ଲାଗୁଛି ଯେ ଏମିତି କ'ଣ ପାଇଁ, କାହିଁକି ଏମିତି, କ'ଣ ପାଇଁ ଏମିତି କରୁଛ? ଭଗବାନ ତୁମକୁ ଯେତିକି ଦେଇଛନ୍ତି ସେତିକିରେ ସନ୍ତୁଷ୍ଟ ରହିବା କଥା ନା। ଅତି କମରେ ପେଟୁ ଗଣ୍ଡେ ଖାଉଛ, ଖଣ୍ଡେ ପିନ୍ଧିବାକୁ ଦେଇଛନ୍ତି ଠାକୁରେ, ସେତିକିରେ ସନ୍ତୁଷ୍ଟଟେ ଆଗେ ଚାଲ ନା। ଶୃଙ୍ଖଳିତ ବାଟରେ, ନ୍ୟାୟର ବାଟରେ, ଧର୍ମର ବାଟରେ, ତାହେଲେ ଜିତିବ। କିଏ ଏରୋପ୍ଲେନ୍ ଚଢ଼ିକି ବୁଲିଲା, ଆମର ଯାଏ ଆସେ କ'ଣ ଅଛି? କିଏ ପାଟ ଶାଢ଼ୀଟେ ପିନ୍ଧିଲା, ଆମର ଯାଏ ଆସେ କ'ଣ ଅଛି? ଯିଏ ପାଟ ଶାଢ଼ୀ ପିନ୍ଧିବ ତାର କ'ଣ ଦୁଃଖ ନାହିଁ? ଯିଏ ଏରୋପ୍ଲେନ୍ ଚଢ଼ୁ ତାର କ'ଣ ଦୁଃଖ ନାହିଁ? ତାଙ୍କର ଦୁଃଖ ଅଛି ଆଜ୍ଞା, ବହୁତ ଦୁଃଖ ଅଛି, କିନ୍ତୁ ସେମାନେ କହିପାରନ୍ତି ନାହିଁ। କିନ୍ତୁ ଆମେ ଦୁଃଖୀ ଲୋକ ବୋଲିକି ଆମେ କହିଦିଅନ୍ତି। ସେ ଏରୋପ୍ଲେନ୍ ଚଲେଇଲେ ଯେତିକି ଖୁସି, ଆମେ ଭଙ୍ଗା ସାଇକେଲରେ ଚଲେଇଲେ ମଧ୍ୟ ସେତିକି ଖୁସି। ତେଣୁ କ'ଣ ପାଇଁ ଏଇ ଇଆଡ଼ୁ ଦେହ ଦେଖେଇ, ଶରୀର ଦେଖେଇ, ନାଚି ତମାସା କରି ଦୁଇ ପଇସା ପାଇବାରେ କି ମୂଲ୍ୟ ଆଜ୍ଞା? ତମେ ବି ତ ଜଣେ ମଣିଷ ନା। ସୃଷ୍ଟିର ସାରା ଜଗତରେ ଠାକୁର ଯେଉଁ ଜଗତ ସୃଷ୍ଟି କରିଛନ୍ତି, ସେଇ ଜଗତ ଭିତରେ ତମେ ବି ଜଣେ ଠାକୁରଙ୍କର ଅଂଶ ନା। ତେଣୁ ଠାକୁରଙ୍କ ସତ୍ତା, ଠାକୁରଙ୍କ ନୀତି ନିୟମ, ତାଙ୍କ ଆଦର୍ଶରେ ମାନେ ଚଳିଲେ ଜୀବନଟା କେତେ ଖୁସି ଲାଗିବ। ତେଣୁ କାହିଁକି ଅବାଟକୁ ଯିବା? ଯଦି ଅବାଟକୁ ଯାଉଛ, ତାର ଗୋଟେ ଅଛି, ତମେ ରେଜିଷ୍ଟ୍ରେସନ୍ କରି ସେପଟକୁ ଯାଅ। ତମେ ରେଜିଷ୍ଟାର୍ଡ଼ ହେଇଗଲ। ଆଉ ଇଏ ଭିଡ଼ିଓ, ସେ ସର୍ଟ ଭିଡ଼ିଓ, ସେ ଏଗୁଡ଼ା ସବୁ କରିକିରି, ଲଙ୍ଗ୍ ଭିଡ଼ିଓ କରି କାହିଁ ଦେହ ଦେଖାଉଛ? କିଛି ଲାଭ ନାହିଁ। ତମେ ସିନା ପେଟ ଟିକେ ପୋଷିଦେବ, କିନ୍ତୁ ତମ ଯେଉଁ ଲାଇଫ୍ ଇନ୍ସୁରାନ୍ସ ଯେଉଁଟା ଉପରେ ଲେଖା ହେଉଛି, ସେଇଠି ଲେଖା ହେଇ ରେଜିଷ୍ଟାର୍ଡ଼ କରାଯାଇଥିବ, ଆଉ ବଦଳେଇ ପାରିବନି। ତେଣୁ ସୁଧୁରି ଯାଅ। ସୃଷ୍ଟି ଧ୍ୱଂସ ହେବା ପୂର୍ବରୁ ଟିକେ ସୁଧୁରି ଯାଅ। ଖୁସିରେ ଚଳ, ନ୍ୟାୟରେ ଚଳ, ଶାନ୍ତିରେ ଚଳ, ଧର୍ମ ବାଟରେ ଯାଅ। ଏମିତି କରି କି ଲାଭ ପାଉଛ? ଯଦି ମୋର କିଛି ଭୁଲ ଅଛି କହିବ, କାରଣ ମୁଁ ବି ଭୁଲ କରେ ନା। ରହୁଛି, କହିବେ ମୋତେ ଭୁଲ କହିଲି କି ଠିକ୍ କହିଲି।